ନମସ୍କାର, ମୁଁ ସଞ୍ଜୟ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଅଲ୍ ଇନ୍ ୱାନ୍ ଓଡ଼ିଆ ଟୋକାକୁ। ଆଜି ଆମେ ବହୁତ ବଢ଼ିଆ ରେସିପି ଗୋଟେ କରିବାକୁ ଯିବା, ନୂଆ ଷ୍ଟାଇଲରେ, ନୂଆ ହିସାବରେ କରିବାକୁ ଯିବା, ପୁରା ଦେଶୀ ଷ୍ଟାଇଲ୍ ହିସାବରେ। ସମସ୍ତେ ସବୁବେଳେ ମୁଁ ବି ନନଭେଜ୍ କରିଆଇଛି, ସବୁବେଳେ ନନଭେଜ୍ ହିଁ କରୁଛି। ତାପରେ ମୁଁ ସବୁବେଳେ ପାଇଁ ଦେଖି ଆସେ କ'ଣ କ'ଣ ଜିନିଷ ତା ଦେହରେ ମୁଁ ଆଡ଼୍ କରେ, ସବୁବେଳେ ଦେଖେଇ ଆସେ। ଆଜି କିନ୍ତୁ ମୁଁ ଗୋଟେ ନୂଆ ପ୍ରକାର ରେସିପି କରିବାକୁ ଯାଉଛି। ଆଜି ସେଇ ଚିକେନ୍ ହିଁ ହେବ। ହେଲେ ଚିକେନ୍କୁ ସବୁବେଳେ ମୁଁ ମସଲା ଦେଇକି କରେ, ମସଲାକୁ ପେଷ୍ଟ କରିକି କରେ। ଆଜି ବି ସେଇ ମସଲା ହିଁ ଦିଆହେବ, ତାକୁ ପେଷ୍ଟ କରାହେବନି। ତାକୁ ଆମେ ଅଦା ଆଉ ରସୁଣକୁ ଆମେ ଛେଚିକି କରିବା। ତ ଭଲ ଭାବରେ ଛେଚା ହେବ। ଛେଚା ହେଇସାରିଲା ପରେ ଆମେ ସେଇ ମସଲାରେ ଆମେ ଚିକେନ୍ କଷା କରିବା। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ତା'ର ପ୍ରୋସେସଟା କେମିତିକା। ତ ମୁଁ ସବୁବେଳେ ପାଇଁ ମୋ ଘରେ ହିଁ ତିଆରି କରେ ଜିନିଷଟାକୁ। ଘରେ ତିଆରି କରିକି ମୁଁ ଖାଏ ଆଉ ଅନ୍ୟମାନଙ୍କୁ ବି ଖୁଆଏ। ତ ସେ ଆପଣମାନେ ବି ସେୟା କରନ୍ତୁ। ଆପଣମାନେ ଶିଖିବା ସହିତ ଆପଣମାନେ ଖାଆନ୍ତୁ, ଆପଣ ଖାଇବା ସାଙ୍ଗେ ସାଙ୍ଗେ ଆପଣମାନେ ଘର ଲୋକଙ୍କୁ ବି ଖୁଆନ୍ତୁ। ତ ଚାଲେ, ସମୟ ଡେରି ନ କରିକିନି ବର୍ତ୍ତମାନ ପାଇଁ ଆମର ଏଇଖିଣା ରୋଷେଇର ପ୍ରୋସେସିଂଟା ଆରମ୍ଭ କରିଦେବା। ତାହେଲେ ଡେରି ନକରି ଚାଲନ୍ତୁ ଯିବା, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଜିନିଷ ସବୁ ରେଡ଼ି ହେଇଯାଇଛି। ଚିକେନ୍ ଧୁଆଇକି ତା ଦେହରେ ଆମେ କିଛି ହଳଦୀ ଗୋଳେଇକି ରଖିଦେଇଛେ। ଇଏ ଆମର ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ହଳଦୀ ପାଉଡ଼ର, ଇଏ ହେଉଛି ଆମର ଗରମ ମସଲା ପାଉଡ଼ର, ଏ ତେଜପତ୍ର, ଏଇଟା ଆମର ଡାଲଚିନି ଅଛି, କିଛି ଚାଇନା ସଲ୍ଟ ଅଛି। ଏଇଟା ଆମର ଅଦା ରସୁଣକୁ ଆମେ ଭଲ ଭାବରେ ଛେଚିକି ରଖିଦେଇଛେ ପୁରା ପୁରା ଭଲ ଭାବରେ। ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇନି, ଏଇଟା ଆମର ପୁରା ଛେଚା ହେଇକି ରଖାହେଇଛି। ଏଠି ପିଆଜ ରଖାହେଇଛି। ବର୍ତ୍ତମାନ ପାଇଁ ଆମର ଗ୍ୟାସ୍ରେ କଢ଼େଇ ବି ବସିଯାଇଛି। ବର୍ତ୍ତମାନ ପାଇଁ ଆମେ ଗ୍ୟାସ୍ଟିକୁ ଅନ୍ କରିବା। ଦେଖନ୍ତୁ, ଆମେ କଢ଼େଇରେ ତେଲ ଦେଇଦେଲେ। ତେଲ ବର୍ତ୍ତମାନ ପାଇଁ ଆମେ ତେଲଟିକୁ ଗରମ ହେବାକୁ ଦେବା। ତେଲଟି ଗରମ ହେଇଗଲେ ଆମେ ତେଲରେ କିଛି, ଦେଖନ୍ତୁ, ଆମ ତେଲଟା ବର୍ତ୍ତମାନ ପାଇଁ ଗରମ ହେଇଗଲାଣି। ଆମେ ତା ଦେହରେ ରଖିଥିବା ତେଜପତ୍ର ପକାଇଦେବା। ଆମର ଏଠି ରଖିଥିବା ଡାଲଚିନି ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ପୁରା ପୁରି ପୁରା ସିମ୍ପଲ୍ ହିସାବରେ, ଆମର ଘରୋଇ ହିସାବରେ ପୁରା ଆପଣମାନେ ସହଜରେ ଶିଖିପାରିବେ। ମୁଁ ସବୁବେଳେ ବହୁତ ଇଜି ଇଜି ରେସିପି ମୋ ସାଇଟ୍ରେ ମୁଁ ଅପଲୋଡ଼ କରିଥାଏ, ଯେଉଁଟାକି ଆପଣମାନେ ଦେଖିଲେ ସହଜରେ ଶିଖିପାରିବେ। ନର୍ମାଲ୍ ମାନେ ଘରେ ଆମେ ସମସ୍ତେ ମାନେ କରିକି ଖାଇପାରିବା ଆଉ ବହୁତ କମ୍ ସମୟରେ। ଦେଖନ୍ତୁ, ବର୍ତ୍ତମାନ ପିଆଜଟିକୁ ବେଶୀ ଲାଲ ହେବାକୁ ଦେବାନି, ଟିକେ ଖାଲି ସିଝି ଆସିଲେ ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଆମର ପିଆଜଟି ବର୍ତ୍ତମାନ ପାଇଁ ହେଇଗଲାଣି। ପିଆଜଟା ୟାକୁ ଆମେ ରଖିଥିବା ଚିକେନଟାକୁ ପକାଇଦେବା। ଦେଖନ୍ତୁ, ଚିକେନଟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମେ ଭଲ ଭାବରେ ଚିକେନଟାକୁ ପୁରା ଗୋଳେଇ ଦେଲେ। ବର୍ତ୍ତମାନ ପାଇଁ ଆମେ ଏହାକୁ ଟିକେ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ ଗୋଳା ହେଇଗଲା। ବର୍ତ୍ତମାନ ପାଇଁ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ହଳଦୀ ପକାଇବା। 1 ଚାମଚ ହଳଦୀ। ବର୍ତ୍ତମାନ ତାକୁ ଆମେ ମିକ୍ସ କରିବା। ଦେଖନ୍ତୁ, ଚିକେନଟି ଆମର ଭଲ ଭାବରେ କଷା ହେଉଛି। ବର୍ତ୍ତମାନ ପାଇଁ ଆମେ ୟା ଦେହରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଲଙ୍କାଗୁଣ୍ଡ 2 ଚାମଚ ଆଡ଼୍ କଲେ। ଏଇଟା ମୋ ହିସାବରେ, ମୁଁ ସ୍ପାଇସ୍ ହିସାବରେ କରିଛି। ଆପଣ ଯଦି ଅଧିକା ରାଗ ଦରକାର, ଆପଣମାନେ ଅଧିକା ବି ୟୁଜ୍ କରିପାରିବେ। ତାକୁ ଆମେ ବର୍ତ୍ତମାନ ପାଇଁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଚିକେନଟା ପୁରା କଲରଫୁଲ୍ ହେଇଗଲା। ବର୍ତ୍ତମାନ ପାଇଁ ଟାଇମ୍ ଆସିଲା ଆମେ ୟାକୁ ଆଡ଼୍ କରିବାର। ଯେଉଁ ଅଦା ରସୁଣଟାକୁ ଆମେ ଛେଚିକି ରଖିଥିଲେ, ବର୍ତ୍ତମାନ ପାଇଁ ତାକୁ ଆମେ ଆଡ଼୍ କରିବା ଆ ଦେହରେ। ଦେଖନ୍ତୁ, ଆମେ ଅଦା ରସୁଣ ଛେଚା ଯେଉଁ ଥିଲା, ଆମେ ତାକୁ ଆଡ଼୍ କରିଦେଲେ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲେ ଆଉ ଟିକେ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲେ ଆଉ ଟିକେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଏଟାକୁ। ଏ ଯେଉଁ ପାଣି ଦିଆହେଲା ଆମର, ଏଇଟା ସିଝିବା ପାଇଁ ବି ହେଲ୍ପ କରିବ। ଦେଖନ୍ତୁ, ଆମର ପୁରା ବର୍ତ୍ତମାନ ତ ଚିକେନ୍ ଗୁଡ଼ାକ ସିଝି ଆସିଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ପୁରାପୁରି ନୂଆ ଷ୍ଟାଇଲରେ ଆମର କେବଳ ଚିକେନ୍ କଷା ହେବ, ପୁରା ମାନେ ବହୁତ ସହଜରେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଇଁ ଆମର ସିଝି ଆସିଲାଣି। ଆମେ ବର୍ତ୍ତମାନ ପାଇଁ ୟା ଦେହରେ କଟା ଟମାଟର ଆଡ଼୍ କରିବା। ଏଟା ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଏ ଟମାଟୋ ଟିକେ ମିକ୍ସ ହେଇଗଲେ ଆମେ ୟା ଦେହରେ ଚିକେନ୍ ମସଲା ଆଡ଼୍ କରିବା। ସ୍ମେଲଟା ବି ବଢ଼ିଆ, ଆର ପୁରା ସେଣ୍ଟଟା ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ମସଲା କଷା ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ୟା ଦେହରେ ଚିକେନ୍ ମସଲା ଆଡ଼୍ କରିଦେବା। ଆମେ ଟିକେ ଭଲ ଟିକେ ମିକ୍ସ କରିଦେବା। ଚିକେନ୍ ମସଲା ଏବେ ତ ଦେଲେ କିଛି ଆଉ ମସଲା ନାହିଁ, କେବଳ ଚିକେନ୍ ମସଲା ବ୍ୟତୀତ। ଦେଖନ୍ତୁ, ଚିକେନ୍ ମସଲା ଆଡ଼୍ କରି ଭଲ ଭାବରେ ଆମେ ମିକ୍ସ କରିଦେଲେ। ବର୍ତ୍ତମାନ ପାଇଁ ଆମେ ୟା ଦେହରେ କିଛି ପାଣି ଆଡ଼୍ କରିବା, ଯେଉଁଟାକି ଏଇଟା ଆମର ଫାଇନାଲ୍ ପାଣି ହେବ କଷା ପାଇଁ। ବର୍ତ୍ତମାନ ପାଇଁ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଟାକି ଯେଉଁଗୁଡ଼ାକ କଞ୍ଚା ସିଝି ନଥିବ ସେଇଟା ଭଲ ଭାବରେ ସିଝିଯିବ। ଆମର ଭଲ ଭାବରେ ଚିକେନ୍ କଷା ବି ରେଡ଼ି ହେଇଯିବ। ବର୍ତ୍ତମାନ ପାଇଁ ଆମେ ୟାକୁ ଢାଙ୍କିଦେବା, କଭର୍ ଗୋଟେ ଢାଙ୍କିଦେବା। ଦେଖନ୍ତୁ, ଆମର ବଢ଼ିଆ ମଜାରେ ପୁରା କଷା ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ଆଉ 5 ମିନିଟ୍ର ଅପେକ୍ଷା, 5 ମିନିଟ୍ରେ ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ଚିକେନ୍ ଫ୍ରାଏ, ଯେଉଁଟାକୁ କୁହାଯାଏ ଚିକେନ୍ କଷା। ଚିକେନ୍ ଫ୍ରାଏ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ଆମେ ୟା ଦେହରେ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଏଇଟା ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବାକୁ। ଗରମ ମସଲା ପକାଇ ମିକ୍ସ କରିଦେଲେ। ବର୍ତ୍ତମାନ ତାପରେ କିଛି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ପାଇଁ ଆମର ଇଏ ଏବେ ରେଡ଼ି ହେଇଗଲା ଚିକେନ୍ ଫ୍ରାଏ, ବହୁତ କମ୍ ସମୟରେ, ବହୁତ ସହଜ ଉପାୟରେ। ଏଇଟା ବିନା ଅଦା ରସୁଣ ପେଷ୍ଟରେ ଆମେ ଛେଚା ଦେଇକି ବହୁତ ସୁନ୍ଦର ଭାବରେ କଲେ। ତ ଯାହା ବି ହେଉ, ଆପଣମାନେ ତ ପୁରା ପ୍ରୋସେସ୍ରେ ମୋର ସିଷ୍ଟମ୍ଟାକୁ ଆପଣମାନେ ଦେଖିଲେ, ମୁଁ କେଉଁ ପ୍ରୋସେସ୍ରେ କ'ଣ କଲି। ବହୁତ ସହଜ ଉପାୟରେ ହେଲା। ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ। ଏଇଟା ପୁରା ବହୁତ ସହଜରେ ହେଇଥିଲା, ପୁରା ସିମ୍ପଲ୍ ହିସାବରେ। ତ ଆପଣମାନେ ପୁରା ପ୍ରୋସେସ୍ ବି ଦେଖିଲେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଇ, ନମସ୍କାର, ଜୟ ଜଗନ୍ନାଥ।